ଅଲଜ୍ୟା ମାତା ଦୋଷେଣ, ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେ ଦରିଦ୍ରତା, ଅନଭ୍ୟାସେ ବିସଂବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷଂ, ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷಂ। ଝିଅଟା ଖରାପ ହଉଛି, ଏଥିପାଇଁ ମା ଦାୟୀ।
ମା ଦାୟୀ।
ମାକୁ ଦାୟୀ କରାଯିବ। ପୁଅଟା ମୂର୍ଖ ହେଲା, ବାପାଙ୍କୁ ଦାୟୀ କରାଯିବ। କାହାକୁ ଟଙ୍କାଟେ ଦାନ ଦେବେନି ଜୀବନରେ, ଏଇଟା ଆପଣଙ୍କ ବଂଶର ଦାୟୀ। ହେ ମୋର ପଣ୍ଡିତେ, ଘରର ନାରୀ ନିର୍ଲଜ୍ଜି ହେଲେ ତାର କୂଳକ୍ଷୟ ହୋଇଯାଏ। ବ୍ରାହ୍ମଣ ଦକ୍ଷିଣାରେ ଲୋଭ କଲେ ବ୍ରାହ୍ମଣଙ୍କ ଧର୍ମନାଶ ହୁଏ। ଗୃହସ୍ଥ ଦାନ ଦେଲା ବେଳେ ଲୋଭ କଲେ ତାଙ୍କ ଧର୍ମନାଶ ହୋଇଯିବ। ବେଶ୍ୟା ମାନେ ଗଣିକା ଯଦି ପଣ୍ଡିତେ ଲଜ୍ଜା କରିବ, ତା ବେପାର ନଷ୍ଟ ହେଇଯିବ।
ନଷ୍ଟ ହବ।
ବସନ୍ତ ବାବୁ, ଯଦି ଘରକୁ ବିପଦ ସଙ୍କଟ ଆସିବ, ଜଣେ କାନ୍ଦିବ, ସେ ହଉଛି ଗାଈ।
ଗାଈ।
ଯଦି ଆଜ୍ଞା ଦୁଃଖ ସଙ୍କଟ ପୁଅ ଯୋଗ୍ୟବାନ, ବୁଦ୍ଧି ଜ୍ଞାନ ଯଦି ଆଜ୍ଞା ଗୁଣ ଜ୍ଞାନ ସମ୍ପନ୍ନ ପୁଅ ଘରେ ଥିବ, ବୁଦ୍ଧିମାନ ପୁତ୍ର ଥିବ, ଯୋଗ୍ୟ ପୁଅ ଥିବ, ସେ ବାପା ମାଙ୍କର ଦାରିଦ୍ର୍ୟ ନାଶ କରିଦବ।
ଥିବ କି?
ନାଇଁ, ଯଦି ଯୋଗ୍ୟ ପୁଅ ସାରେ ହବ, ମାନେ ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା।
ଯଦି ପଣ୍ଡିତ ମଣ୍ଡଳୀ ପୁଅ ଯୋଗ୍ୟ ହବ, ଧନ ସଞ୍ଚିବୁ କାହା ପାଇଁ?
କାହା ପାଇଁ?
ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କାହା ପାଇଁ?
କାହା ପାଇଁ?
ସେଇଥିପାଇଁ ପଣ୍ଡିତ, ଗୋଟେ ଯୋଗ୍ୟବାନ ପୁତ୍ର ବାପା ମାଙ୍କ ଦାରିଦ୍ର୍ୟ ନାଶ କରେ।
ହେଲେ ସନ୍ଦେହ ଟିକେ ମୋଚନ କରନ୍ତୁ।
କଣ ସନ୍ଦେହ ହଉଛି ଏଠି?
ଯେତେବେଳେ କୃଷ୍ଣ ମହାପ୍ରଭୁ ଜନ୍ମଗ୍ରହଣ କଲେ, ଆପଣ ଏନେ ସାଙ୍ଗେ ସାଙ୍ଗେ କହିଲେ, ବସୁଦେବ ଦେଖିକି ମୁଣ୍ଡିଆ ମାରିଲେ।
ଭଗବାନ ଯୋଗେଶ୍ୱର କୃଷ୍ଣକୁ ଦେଖି ବସୁଦେବ ପ୍ରଣିପାତ କରି କୃତାର୍ଥ ହେଲି ବୋଲି ମୁଣ୍ଡିଆ ମାଇଲେ।
ସାର୍, ଟିକେ ସନ୍ଦେହ ମୋଚନ କରନ୍ତୁ।
ଦେଖି କଣ ଶଙ୍କା ଉପୁଜୁଛି ତ ମନରେ?
ଆମ ଗାଁ ନଟବାରିକି ପୁଅ ବିଡୋ ହେଇଛି।
ବିଡୋ ନୁହଁ, ବିଡିଓ, ମଣ୍ଡଳ ଉନ୍ନୟନ ଅଧିକାରୀ।
ହଁ, ସେ ପରା ଭୁବନେଶ୍ୱର ବାଣୀ ବିହାରରେ ଅଛି।
ଭୁବନେଶ୍ୱରରେ ରହନ୍ତି। ତାପରେ?
ଆଚ୍ଛା, ତା ବାପା ଯୋଉ ନଟବାରିକି ଗୋଟେ ସେଲୁନ କରିଛି।
ଓହୋ, ସେଲୁନ କରିଛନ୍ତି, ତାପରେ?
ଯେତେବେଳେ ବିଡୁଅ, ତା ପୁଅ ବିଡୁଅ ଆସିବ ଗାଁକୁ, ନଟବାରିକି ସେଲୁନରୁ ଓହ୍ଲେଇକି ଆସିକି ତା ପୁଅ ବିଡୁଅ ପାଦ ତଳେ ମୁଣ୍ଡିଆ ମାରିବ।
କୌଣସି ବାପାକୁ ପୁଅକୁ ନମସ୍କାର କରିବେନି ଆଜ୍ଞା।
କଣ ଏଇନେ ପରା କହିଲ?
ସମ୍ବିଧାନ ନାହିଁ। ଯଦି ବାପା ପୁଅକୁ ନମସ୍କାର କରିବ, ଭାଗବତ କହିଲେ, କହିଲା, ଯାହାକୁ ଦେଖି ପ୍ରାଣୀ ଡରେ ଆୟୁଷ ଥାଇ ସେ। ଯଦି ପଣ୍ଡିତେ ବାପା ପୁଅକୁ ଡରିଲେ ପୁଅର ମଙ୍ଗଳ ହବନି ଆଜ୍ଞା। ପୁଅ ଆଜ୍ଞା ବାପାକୁ ଡରୁ।
ଆଉ?
ବାପା ବସିଥିବେ ଚେୟାରରେ, ପୁଅ ତଳେ ବସୁ। ବାପା ଖାଇସାରିବେ, ପୁଅ ଖାଇସାରୁ। ବାପାକୁ ପରାମର୍ଶ, ବାବୁ ବାପା, ଏ କାମ କଲେ ଭଲ ତ?
ଭଲ ତ?
ମୁଁ ଏଠିକି ଯାଉଛି ବାପା, ଭଲ ହବ ତ?
ଟିକେ ଭୁବନେଶ୍ୱର।
ଏଇ କାମଟା କରିବା ବାପା, କମ ଭଲ ହବ ତ?
ଆଉ?
ପ୍ରତ୍ୟେକ କାର୍ଯ୍ୟରେ ବାପାଙ୍କୁ ସେ ଟାଣୁ।
ଆଉ?
କିନ୍ତୁ ବାପା ପୁଅକୁ ନ ଡରୁ।
ନାଇଁ।
ବାପା ପୁଅକୁ ଡରିଲେ ପୁଅର ମଙ୍ଗଳ ହବନି ଆଜ୍ଞା।
ଆଉ କିରେ ମୁଁ ମୁଁ ପୁରା ସେଇ ଅସୁବିଧାରେ ଏନେ ପଡିଥିଲି।
ପୁଅ ବାପାକୁ ଡରୁ, ମୋ ବାପା ଭଲ। ମୋ ବାପା ଏ କାର୍ଯ୍ୟ କଲେ ରାଗିବେ।
କିରେ, ମୁଁ ତ ପାର୍ଲରରେ ବୁଲୁଛି। ମୋ ବଡ ପୁଅ ଇଞ୍ଜିନିୟର, ତାହେଲେ କଣ ମୋ ପୁଅକୁ ମୁଁ ମୁଣ୍ଡିଆ ମାରିବି?
ନାଇଁ ଆଜ୍ଞା, ସତ କଥା ଦେଖନ୍ତୁ, ଅଲଜ୍ୟା ମାତା ଦୋଷେଣ, ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେ ଦରିଦ୍ରତା, ଅନଭ୍ୟାସେ ବିସଂବିଦ୍ୟା, ଅଜୀର୍ଣ୍ଣେ ଭୋଜନ ବିଷଂ, ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷಂ। ଝିଅଟା ଖରାପ ହଉଛି, ଏଥିପାଇଁ ମା ଦାୟୀ।
ମା ଦାୟୀ।
ମାକୁ ଦାୟୀ କରାଯିବ। ପୁଅଟା ମୂର୍ଖ ହେଲା, ବାପାଙ୍କୁ ଦାୟୀ କରାଯିବ। କାହାକୁ ଟଙ୍କାଟେ ଦାନ ଦେବେନି ଜୀବନରେ, ଏଇଟା ଆପଣଙ୍କ ବଂଶର ଦାୟୀ। ଯଦି ବ୍ୟାଧି ରୂପକ ଦରିଦ୍ର ଆପଣଙ୍କୁ ଗ୍ରାସ କରୁଛି, ଛାଡୁନି, ଏଇଟା ଆପଣଙ୍କ କର୍ମର ଦାୟୀ। ଅଭାଗା ଭୂମି ନିନ୍ଦନ୍ତି, ପୁତ୍ର ନିନ୍ଦନ୍ତି, ଏ ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ଚ ପୁତ୍ର ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା।
ରୋଗିଣା। ଚନ୍ଦ୍ରମା।
ହେ ପଣ୍ଡିତ ମଣ୍ଡଳୀ, ଯାହାଙ୍କର ଘର କହି ଏଇଟା ଭଲ ଘର ନୁହଁ, ୟାର ମାଟି ଭଲ ନାହିଁ, ଏ ଘରେ ପଇସା ଅଣ୍ଟୁନି, ଏଇଟା ହଉଛି ପଣ୍ଡିତ ଅଭାଗା, ଆଳସ୍ୟ, ଅନିଷ୍ଟକାରୀ। ତୁ ତ ନିଜେ ଭଲ କର୍ମ କରୁନୁ, ରାତି ପାଇଲେ ଘରେ ସବୁ ପଇସା କଣ ଇଏ ଛାତ କଣା ହେଇକି ତଳେ ବସିଯିବ।
ନାଇଁ ସାର୍, ପୁଣି ସନ୍ଦେହରେ ପଇଲି।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଗୋଟିଏ ଭଲ ପୁଅ ଆଉ ଖରାପ ପୁଅ ଜନ୍ମ ହେବା ପଛରେ ବାପା ମାଙ୍କର ହାତ ଥାଏ।
ଆଚ୍ଛା, ଯଦି ପୁଅ ମୂର୍ଖ ହବ, ବୋପା ଦାୟୀ?
ବୋପା ଦାୟୀ।
ଏଇଠି ପୁଣି ସନ୍ଦେହରେ ପଇଲି।
ପୁଣି ପସନ୍ଦ ହଉଛି?
ମୋର ଟାଙ୍କି ଗୋଟିଏ।
ହେ ହେ।
ମାନେ ଗୋଟିଏ ଟାଙ୍କି। ଗୋଟିଏ ଟାଙ୍କିରୁ ଯୋଡ଼ିଏ ପୁଅ।
ପୁଅ ତ ଦିଟା ଜନ୍ମ ହେଲେ।
ଗୋଟେ ତ ଇଞ୍ଜିନିୟର ହେଲା, ଆଉ ଗୋଟେ କାଇଁ ବୁଲୁଛି ଗାଁରେ।
ଗୋଟେ ଗୋଟେ ପୁଅ ଅଛନ୍ତି, ବିଡି ସିଗାରେଟ ବାପାକୁ ଛାଡିବେ ଆଜ୍ଞା ଧୂଆଁ।
ହଁ, ଛାଡ଼ିବେ।
କାହିଁକି ଆଜ୍ଞା? ଏଥିପାଇଁ ବାପା ଦାୟୀ।
କିରେ, ବୋପା ଏଥିରେ ଅସୁବିଧା?
କହିଲା, ପିତା ମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ କରେ। ବାପା ମାଙ୍କର ସୁକୃତ ଫଳ ହେଲେ ଶିଶୁ ସନ୍ତାନ ଭୋଗ ଆଜ୍ଞା ସୁଖ ପାଇବ।
ବୋପାର କଣ?
ବାପା ମା ଯଦି କୁକର୍ମରେ ନିର୍ଲିପ୍ତ ହୋଇ କଦର୍ଯ୍ୟ କର୍ମ କରିବେ ପଣ୍ଡିତେ, କୋଇଲା ଖଣିରୁ କୋଇଲା ଆସେ, ସୁନାଟା ସୁନା ଖଣିରୁ ଆସେ ଆଜ୍ଞା, ଲୁହାଟା ଲୁହା ଖଣିରୁ ଆସିବ। ଯଦି ଆଜ୍ଞା କୋଇଲା ଖଣିରୁ ଆମେ ସୁନା ଆଶା କରିବ, ମିଳିବ ମଉସା? ମିଳିବ ନାହିଁ। କାହିଁକି?
କାହିଁକି?
ଆପଣ ମାନଙ୍କର ପଣ୍ଡିତ ଅଚ୍ୟୁତ କହିଲେ, କଣ କହିଲେ?
ଦେଖି ଜାଣ।
ବୋଲେ ଦିବସ ଉଦିତ ହୋଇବ ତାରା,
ଦିବସେ ଉଦିତ ହୋଇବ ତାରା,
ପ୍ରଚଣ୍ଡ ହୋଇବ ରବିର ଖରା,
ପ୍ରଚଣ୍ଡ ହୋଇବ ରବିର ଖରା,
ମାତା ମାଉସୀ ଶାଶୁଙ୍କ ହରଣ,
ସେହୁ ହରଣ ସେହୁ ହରଣ,
ବୋଲା ବେଦ ନ ପଢିବେ ତିଳେ ବ୍ରାହ୍ମଣ, ବୋଲା ଭାଉଜକୁ ଧରି କରିବେ ଘର, ବୋଲା ଗୋଦଣ୍ଡା ଚଷିବେ ଗାଲୁଆ ଚୋର, ବୋଲା ଶାଶୁର ଚୁଟିକି ବୋହୂ ଧରିବ, ବୋଲା ସେ ଭାରିଜା ଧରି ପୁଅ ରହିବ, ବୋଲା ଅଗାଡି ମିଶାଇ ବିକିବେ ଧାନ, ବୋଲା ପାପ ପୁଣ୍ୟର ନଥିବ ଜ୍ଞାନ, ଅନେକ ନୀତି ହୋଇବ ମହିରେ, କେହି କାହାକୁ ପ୍ରତେ ଯିବେ ନାହିଁ। ସାନ ଲୋକମାନେ ପଣ୍ଡିତ ମଣ୍ଡଳୀ, ଉଚ୍ଚ ଲୋକମାନେ ନୀଚ ବୋଲାଇବେ ଆଜ୍ଞା। ବୋ ଶାଶୁକୁ ମାରିବ ବୋହୂ, ଗୁଆ ଘିଅ ସବୁ ଆମ୍ବିଳି ଲାଗିବ, ଖଟା ଯେ ଲାଗିବ ମହୁ। କଳିଯୁଗ ଲୋକମାନଙ୍କୁ ମହୁ ଭଲ ଲାଗିବନି, ଗୁଆ ଘିଅ ଆଜ୍ଞା ଗନ୍ଧେଇବ। ସାନମାନେ ବଡ଼ ହେବେ, ବଡ଼ମାନେ ସାନକୁ ପଣ୍ଡିତେ ସମ୍ମାନ ଦେବେ, କିନ୍ତୁ ସାନମାନେ ବଡ଼କୁ ମାନିବେନି। କଳିଯୁଗ ଲୋକ ପଣ୍ଡିତେ ଏଇଆ ପୁରା। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି। ବାଡ଼ ବାଡ଼ ହୋଇ ଯେତିକି ରହିବେ କୂଳକୁ
ବିହନ ସେଇ।
ଗାଁକେ ରହିବେ ଦୁଇ ଚାରି ଜଣ ପବନ
ଆହାର କରି,
ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ହେ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ଦେଖନ୍ତୁ ଆଜ୍ଞା, ପୂର୍ବ କଥା ମାନେ ଭୁଲିଯିବେ, ଆଉ ଗୀତା ଭାଗବତ ପଢିବେନି। ରାତି ପାଇଲେ ଟେଲିଭିଜନ ମୋବାଇଲ ଦେଖିବେ।
ଆଚ୍ଛା, ଯୋଉ ଦୁଇ ଚାରି ଜଣ।
ଉତ୍ତରୁ ସାଜିବ ଦକ୍ଷିଣା, ବିନା ଦକ୍ଷିଣାରେ କଳିଯୁଗରେ କିଛି ହବନି। ଆଗେ ଟଙ୍କା ତାପରେ କାମ ଆଜ୍ଞା। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବେ, ପୂର୍ବ କଥା ମାନ ଭୁଲିଯିବେ। ହେ ମୋର ପଣ୍ଡିତ ମଣ୍ଡଳୀ, ଗାଁକେ ରହିବେ ଦୁଇ ଆଉ ଚାରି ମିଶିକି ଛଅ ଜଣ, ଆଉ କଣ ସବୁ ମରିଯିବେ କି?
ନାଇଁ ନାଇଁ, ପାଲା ବାଲା ଛଅ ଜଣ ରହିବେ, ଆଉ ସମସ୍ତେ ବଞ୍ଚିବେ।
ନାଇଁ ଆଜ୍ଞା, ତା ମାନେ ଗୋଟେ ଗାଁରେ ଛଅ ଜଣ ବ୍ୟକ୍ତି ମୁଁ ବଞ୍ଚିବେ, ଆଉ ସବୁ ମରିଯିବେ?
ଛଅ ଜଣ ପୁରା ମାଲ।
ନାଇଁ ରେ, ଶୁଣେ କୋଲ କୋଇଲି ଏକାକ୍ଷର ଯେହୁ ଭଜୁଥି,
କୋଇଲି କୋଇଲି ଏକାକ୍ଷର ଯେଉଁ ଭଜୁଥିବ,
ଇଏ ଭାସେ ଅଭିରାମ ସେହୁ
ବିହନ ହୋଇବଲ।
ହେ ମୋର ପଣ୍ଡିତେ, ଯେଉଁମାନେ ହରେ କୃଷ୍ଣ ରାମ ଛଅ ଅକ୍ଷର ଷଡ଼ାକ୍ଷର ମନ୍ତ୍ରକୁ ଜପୁଥିବେ, ସେଇମାନେ ବିହନ ହେବେ, ଅନ୍ୟମାନେ ଉଡ଼ିଯିବେ। ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର ଭାଗବତ କହିଲେ, କହିଲା, ଦେଖ ଏ କଳିଯୁଗ ଗତି, ଲୋକ ହେବେ ଦୁଷ୍ଟମତି, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁ, ସେ ପାପେ ସକଳେ ଯିବେ ନାଶ। ହେ ମୋର ପଣ୍ଡିତେ, ବେଦ ବେଦାନ୍ତ କଥାକୁ ମାନିବେନି, ମନ ଇଚ୍ଛା ବଞ୍ଚିବେ। ବୋଲେ ଅକାଳେ ନଦୀ ହେବ ବଢି, ବୋଲେ ଅକାଳେ ଆସିବ
ଆସିବ କୁହୁଡ଼ି,
ବୋଲେ ଅକାଳେ ଇନ୍ଦ୍ର ବରଷିବ, ବୋଲେ ଅକାଳେ ଭୋଜନ ହୋଇବ, ବୋଲେ ଅକାଳେ କରିବେ ସ୍ନାନ, ଇଏ ଅକାଳେ କରିବେ ଶୟନ, ବୋଲେ ଅକାଳେ ରତି ଯେଣୁ ହେବ, ଇଏ ଗର୍ଭରେ ସନ୍ତାନ ମରିବ। ଏ ପଣ୍ଡିତେ, କଳି ଯୁଗରେ ଲୋକମାନେ ଠିକ ଟାଇମରେ ଉଠିବେ ନାହିଁ, ଠିକ ଟାଇମରେ ସ୍ନାନ କରିବେ ନାହିଁ, ଠିକ ସମୟରେ ରତି କରିବେନି, ଗର୍ଭରେ ସନ୍ତାନ ମରିବ।
ମରିବ।
କବି ଲେଖିଲେ, ସଦ୍ୟ ମାଂସ ନବାର୍ଣ୍ଣଚ ବାଳା ସ୍ତ୍ରୀ କ୍ଷୀର ଭୋଜନ ଘୃତ ମୁସ୍ମଦକ ଶୈବ ସଦ୍ୟ ପ୍ରାଣ ହରଣୀ ଷଟ। କଣ ଖାଇଲେ ଆୟୁଷ ବଢିବ ଦେଖେ।
ମତେ ଟିକେ ବତେଇଲ।
ସଦ୍ୟ ମାଂସ, ସାଙ୍ଗେ ସାଙ୍ଗେ କଟା ହେଇଥିବା ମାଂସ।
ମାନେ କୁକୁଡ଼ା।
ବାପା, ଅଳ୍ପ ବୟସର ରମଣୀ କି ରମଣ କରିବା।
ସେଇଟା ମିଳିବନି।
କବି ଲେଖିଲେ ଗାଈ ଘିଅ, ହେ ମୋର ଉଷୁମ ପାଣି। କବି ଲେଖିଲେ ଗରମ କ୍ଷୀର, ଏଗୁଡାକ ଖାଇଲେ ଆୟୁଷ ବଢେ। କହିଲେ ଶୁଷ୍କ ମାଂସ ଶ୍ରୀ ଅବୃଦ୍ଧ ବାପା ବାଳକ ତରଳ ଦଧି ପ୍ରଭାତେ ମୈଥୁନ ନିଦ୍ରା ସଦ୍ୟ ପ୍ରାଣ ହରଣୀ ଷଟ। ଶୁଖିଲା ମାଂସ, ଶୁଖିଲା ପଣ୍ଡିତେ ଶୁଖୁଆ, ଶୁଖିଲା ପଣ୍ଡିତେ ମାଛ, ବାସି ଖାଦ୍ୟ, ପଚା ଖାଦ୍ୟ, ସଢା ଯାଇଥିବା ଖାଦ୍ୟ, ବୃଦ୍ଧ ସ୍ତ୍ରୀ କି ରମଣ କରିବା, ପ୍ରଭାତରେ ମୈଥୁନ କରିବା, ନିଦ୍ରାରେ ଶୋଇବା, ରାତିରେ ଦଧି ପାନ କରିବା, ବେଶ୍ୟା ସଙ୍ଗରେ ଶକ୍ତିତ ହବା, ମଦ୍ୟପାନ କରିବା, ଜୁଆ ଖେଳିବା, ଏଗୁଡାକ କଲେ ପଣ୍ଡିତ ମଣ୍ଡଳୀ ଗୋଟିଏ ଯୁବକ ହେଲେ ସେ ଶୀଘ୍ର ମରିଯିବ ହେ।
ଖେଳିବା, ରାତିରେ ଦହି ଖାଇବେନି।
ନାଇଁ।
ରାତି ଦହି ଖିଆ ଜରକୁ, ଏକେଣା ମୁଣ୍ଡିଆ ଘର ଚୋରକୁ, ବୁଢା କାଳ ଭାରି ଯା ପରକୁ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି? ଯଦି ପିତା ମାତା ସବୁ କର୍ତ୍ତବ୍ୟ କରିଥିବେ, ଧର୍ମ ମାର୍ଗରେ ଯାଇଥିବେ, ପଣ୍ଡିତେ ଭଲ କର୍ମରେ ଲିପ୍ତ ହୋଇଥିବେ, ତାହେଲେ ସେ ଗର୍ଭରୁ ଭଲ ପୁଅ ଝିଅ ଜନ୍ମ ହବ ଆଜ୍ଞା।
ବୁଢା କାଳେ କାହିଁ ସେ ବାହା
ଯାହାକୁ ଭାଗବତ କହିଲେ, କହିଲା ଯାହାର ପୂର୍ବ ଭାଗ୍ୟ ଥାଇ, କହିଲା ତା ପୁତ୍ର ବୈରାଗୀ କହିଲା ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ କହିଲା ସାଧୁ ସଙ୍ଗ ମେ ଜ୍ଞାନ ବଢେ, ଇଏ କର୍ମ ବାସନା ବନ୍ଧ ଛିଡ଼େ।
ମିଶେ।
ଯୋଉ ବାପା ମାଙ୍କର ସୁକୃତ ଫଳ ଟାଣ ଥିବ, ଧର୍ମ ଥିବ, ନୀତି ଥିବ, ନୀତିଷ୍ଠ ଆଦର୍ଶ ହୋଇ ବଞ୍ଚିଥିବେ, ସେ ବାପା ମାଙ୍କର କୋଳର ସନ୍ତାନ ମାନେ ବହୁତ ଭଲ ହେବେ, ଯୋଗ ଜନ୍ମ ହେବେ। କହିଲା ବୁଦ୍ଧି ଜ୍ଞାନ ସନ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚା ଭୟମେବ ଚ ଅହିଂସା ସମତା ତୁଷ୍ଟି ତପଦାନ ଯଶ ଅଯଶ ଭବନ୍ତି ଭାବଭୂତ ନମନ୍ତେ ବୃଥ କବିଧା। ଭଲ ମନ୍ଦ ଧର୍ମ ଧର୍ମ ସତ୍ୟ ଶାନ୍ତି ଦୟା କ୍ଷମା ପଣ୍ଡିତେ ଜନ୍ମ ମୃତ୍ୟୁ ପ୍ରଶଂସା ଏବଂ ଅପମାନ ସବୁ ଭଗବାନଙ୍କ ଦେହରୁ ଆସେ। ମଣିଷ ଯାହା କରେ ସେ କରିବାର ଫଳ ଭଗବାନ ମଣିଷକୁ ଦେଇଦିଏ। ତାହେଲେ।